ବିହାରରେ ମହାଗଠବନ୍ଧନର ଲଜ୍ଜାଜନକ ପରାଜୟ ପରେ ଇଣ୍ଡିଆ ବ୍ଲକ ମେଣ୍ଟଭୁକ୍ତ ଦଳମାନଙ୍କର ମନୋବଳ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏହି ସମୟରେ ଡିସେମ୍ବର 1ରେ ଆରମ୍ଭ ହେଉଥିବା ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ଶାସକ ଏନ୍ଡିଏର ମନୋବଳ ଯଥେଷ୍ଟ ବୃଦ୍ଧି ପାଇଛି। ଫଳସ୍ୱରୂପ ଇଣ୍ଡିଆ ବ୍ଲକ ସଂସଦରେ ନିଜର ମନୋବଳକୁ ଉଚ୍ଚ ରଖିବା ପାଇଁ ଏକ ନୂଆ ରଣନୀତି ବିଷୟରେ ବିଚାର କରୁଛି। ବିରୋଧୀ ଦଳ ବିଚାର କରୁଛି ଯେ ସେମାନଙ୍କର ଖଣ୍ଡିତ ଏକତାକୁ ଏକତ୍ର କରିବା ପାଇଁ କେବଳ ଦେଶର ଅଧିକାଂଶ ରାଜ୍ୟରେ ନିର୍ବାଚନ କମିଶନ ଦ୍ୱାରା କରାଯାଉଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସଆଇଆର ପ୍ରସଙ୍ଗରେ ବଳ ରହିଛି କି ନାହିଁ। ବିରୋଧୀ ଦଳ ସୂଚାଉଛନ୍ତି ଯେ ଏହା ଏପରି ଏକ ପ୍ରସଙ୍ଗ ଯାହା ସେମାନଙ୍କର ଆଭ୍ୟନ୍ତରୀଣ ଗତିରୋଧକୁ ମଧ୍ୟ ପୂରଣ କରିପାରିବ। ରିପୋର୍ଟ ଅନୁଯାୟୀ, ସଂସଦ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରବିବାର ହେବାକୁ ଥିବା ସର୍ବଦଳୀୟ ବୈଠକରେ ଅନେକ ବିରୋଧୀ ଦଳ ଏସଆଇଆର ପ୍ରସଙ୍ଗକୁ ଦୃଢ଼ ଭାବରେ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ବିରୋଧୀ ଦଳର ଏକ ଅଂଶ ଆଶଙ୍କା କରୁଛି ଯେ ଯଦି ସେମାନେ ଏସଆଇଆରକୁ ଅତ୍ୟଧିକ ବିରୋଧ କରିବା ଜାରି ରଖନ୍ତି, ତେବେ ସେମାନେ ଆମେରିକା ସହିତ ବାଣିଜ୍ୟ ଚୁକ୍ତି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି ଏବଂ ଦିଲ୍ଲୀରେ ସମ୍ପ୍ରତି ହୋଇଥିବା କାର ବୋମା ବିସ୍ଫୋରଣ ଉପରେ ସରକାରଙ୍କୁ ଘେରିବାର ସୁଯୋଗ ହରାଇପାରନ୍ତି। ଏହା ମଧ୍ୟ ଏକ ସତ ଯେ ଗତ ଅଧିବେଶନରେ ବିରୋଧୀ ଦଳ ବିହାରରେ ଏସଆଇଆରକୁ ଏକ ପ୍ରମୁଖ ପ୍ରସଙ୍ଗ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ତଥାପି ସରକାର ଏହାର ପ୍ରମୁଖ ବିଲ୍ ପାସ୍ କରିବାରେ ସଫଳ ହୋଇଥିଲେ ଏବଂ ଏସଆଇଆରର ବିଶାଳ ବିରୋଧକୁ ଅନୁପ୍ରବେଶ ସମର୍ଥକ ଅଭିଯାନ ଭାବରେ ଚିତ୍ରଣ କରିବାରେ କିଛିଟା ସଫଳ ହୋଇଥିଲେ। କିଛି ବିରୋଧୀ ଦଳ ଏବେ ବି ସମାନ ଭୟ ପୋଷଣ କରନ୍ତି। ତଥାପି ସତ ହେଉଛି ଯେ ଆଗାମୀ ମାସଗୁଡ଼ିକରେ ନିର୍ବାଚନ ହେବାକୁ ଥିବା ରାଜ୍ୟଗୁଡ଼ିକରେ ଏସଆଇଆର ପ୍ରସଙ୍ଗ କେବଳ କଂଗ୍ରେସ ପାଇଁ ନୁହେଁ, ବରଂ ତୃଣମୂଳ କଂଗ୍ରେସ, ଡିଏମକେ, ସମାଜବାଦୀ ପାର୍ଟି ଏବଂ ବାମପନ୍ଥୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହା ବିରୋଧୀ ଦଳ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ସେମାନଙ୍କୁ ଏକତ୍ର କରିବାର ସମ୍ଭାବନା ରଖେ। ଅନେକ ରାଜ୍ୟରେ ପରସ୍ପର ବିରୁଦ୍ଧରେ ଲଢ଼ୁଥିବା ବିରୋଧୀ ଦଳଗୁଡ଼ିକ ପାଇଁ ଏସଆଇଆର ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଯାହା ଉପରେ ସେମାନେ ସହଜରେ ସରକାରଙ୍କ ବିରୁଦ୍ଧରେ ଏକତ୍ରିତ ହୋଇପାରିବେ। ଉଦାହରଣ ସ୍ୱରୂପ, ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାସୱାନଙ୍କ ଏନସିପି ଏସପି କଂଗ୍ରେସଠାରୁ ଅଲଗା ହେଉଥିବା ପରି ମନେହୁଏ, ସ୍ଥାନୀୟ ସଂସ୍ଥା ନିର୍ବାଚନ ପାଇଁ ଭୋଟର ତାଲିକାକୁ ନେଇ ନିର୍ବାଚନ କମିଶନଙ୍କ ସହିତ ବିବାଦରେ ଫସି ରହିଛନ୍ତି, ଯାହା ସେମାନଙ୍କୁ କଂଗ୍ରେସ ସହିତ ମେଣ୍ଟ କରିବାକୁ ବାଧ୍ୟ କରୁଛି। ଜଣେ ବରିଷ୍ଠ ବିରୋଧୀ ନେତା କହିଛନ୍ତି, ଏସଆଇଆର ପ୍ରସଙ୍ଗ ସଂସଦର ଶୀତକାଳୀନ ଅଧିବେଶନରେ ପ୍ରାଧାନ୍ୟ ବିସ୍ତାର କରିବ, କାରଣ ନିର୍ବାଚନ କମିଶନଙ୍କ ଅଭିଯାନ ଅନେକ ରାଜ୍ୟରେ ଇଣ୍ଡିଆ ବ୍ଲକ ଦଳଗୁଡ଼ିକୁ ପ୍ରଭାବିତ କରିଛି। ତେଣୁ ସମସ୍ତେ ସଂସଦରେ ଏସଆଇଆର ବିରୋଧରେ ସ୍ୱର ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି, କାରଣ ଏହା ପ୍ରତିବାଦକୁ ବଡ଼ କରିବ। ବିରୋଧୀ ଶିବିର ଆଶା କରୁଛି ଯେ ଚଳିତ ଏସଆଇଆର ଅଭିଯାନ ସମୟରେ ଅନେକ ବୁଥ ସ୍ତରୀୟ ଅଧିକାରୀ ବା ବିଏଲଓଙ୍କ ଆତ୍ମହତ୍ୟା ଏହା ବିରୋଧରେ ପ୍ରତିବାଦରେ ଏକ ନୂଆ ପରିମାଣ ଯୋଡ଼ିବ। ମମତା ବାନାର୍ଜୀଙ୍କ ଦଳ ଏସଆଇଆରକୁ ବିରୋଧ କରି ପଶ୍ଚିମବଙ୍ଗରେ କଂଗ୍ରେସ ଏବଂ ବାମପନ୍ଥୀଙ୍କଠାରୁ ନିଜକୁ ଦୂରେଇ ରଖିଛି, କିନ୍ତୁ ସଂସଦରେ ଏହାକୁ କଡ଼ା ବିରୋଧ କରିବା ସମୟରେ ସ୍ୱାଭାବିକ ଭାବରେ କଂଗ୍ରେସ ସହିତ ସମନ୍ୱୟ ରକ୍ଷା କରୁଥିବା ଦେଖାଯିବ। କେରଳରେ ଶାସକ ବାମପନ୍ଥୀ ଦଳ ଏବଂ ବିରୋଧୀ କଂଗ୍ରେସ ପାଇଁ ସମାନ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଅଛି। ଏସଆଇଆର ବିରୁଦ୍ଧରେ ବିରୋଧୀଙ୍କ ଆକ୍ରୋଶ ସତ୍ତ୍ୱେ ବିହାରରେ ଜନାଦେଶ ସେମାନଙ୍କୁ ଆତ୍ମସମୀକ୍ଷା କରିବାକୁ ବାଧ୍ୟ କରିଥିବ। ସେମାନେ ଅନୁଭବ କରିଛନ୍ତି ଯେ ରାସ୍ତାରେ ପ୍ରତିବାଦ କରିବା ଏବଂ ଭୋଟରଙ୍କ ପାଖକୁ ପହଞ୍ଚିବା ମଧ୍ୟ ବହୁତ ପାର୍ଥକ୍ୟ ରହିଛି। ତଥାପି ସରକାର ବିରୁଦ୍ଧରେ ଏକତ୍ରିତ ଦେଖାଯିବା ପାଇଁ ବିରୋଧୀଙ୍କ ପାଖରେ ବର୍ତ୍ତମାନ ଏହାଠାରୁ ଅଧିକ ଶକ୍ତିଶାଳୀ ଅସ୍ତ୍ରର ଅଭାବ ରହିଛି।